ଇସ୍ରାଏଲର ନୂଆ ଯୁଦ୍ଧାସ୍ତ୍ର ଆଇରନ୍ ଷ୍ଟିଙ୍ଗ୍। ଆଇରନ୍ ଡୋମ୍ ପରେ ଆଇରନ୍ ଷ୍ଟିଙ୍ଗ୍ ଚର୍ଚ୍ଚାରେ, ଭୟରେ ହମାସ ଆତଙ୍କବାଦୀ। କେତେ କ୍ଷମତାଶାଳୀ ଇସ୍ରାଏଲର ଏହି ଯୁଦ୍ଧାସ୍ତ୍ର? ପୁଣି ବିଶ୍ୱକୁ ଆଶ୍ଚର୍ଯ୍ୟ କଲା ଇସ୍ରାଏଲର ନୂଆ ଯୁଦ୍ଧାସ୍ତ୍ର। ହମାସ ସହ ଯୁଦ୍ଧ ମଧ୍ୟରେ ଇସ୍ରାଏଲର ନୂଆ ଯୁଦ୍ଧାସ୍ତ୍ର ଆଇରନ୍ ଷ୍ଟିଙ୍ଗ୍ ଏବେ ଚର୍ଚ୍ଚାରେ। ଆଇରନ୍ ଡୋମ୍ ପରେ ଯୁଦ୍ଧରେ ଆଇରନ୍ ଷ୍ଟିଙ୍ଗ୍ ବ୍ୟବହାର କରୁଛି ଇସ୍ରାଏଲ। ମାତ୍ର 4 ଦିନରେ ହମାସ ଆତଙ୍କବାଦୀଙ୍କୁ ପାଣି ପିଆଇ ସାରିଲାଣି ଏହି ଅସ୍ତ୍ର। ଚାହୁଁ ଚାହୁଁ ହମାସର ରକେଟ୍ ଲଞ୍ଚରକୁ ଧ୍ୱଂସ କରି ପକାଉଛି ଆଇରନ୍ ଷ୍ଟିଙ୍ଗ୍। ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଆଇଡିଏଫ୍ର ମାଗଲନ ୟୁନିଟ୍ ଏହି ଅସ୍ତ୍ର ବ୍ୟବହାର କରୁଛି। ଗାଜା ପଟିର ସୀମାରେ ଜଗିଛି ଆଇରନ୍ ଷ୍ଟିଙ୍ଗ୍। 1ରୁ 12 କିଲୋମିଟର ଦୂରତାରେ ଥିବା ଟାର୍ଗେଟକୁ ସହଜରେ ଏହା ଧ୍ୱଂସ କରିବାରେ ମାହିର। କଂକ୍ରିଟକୁ ଚିରି ସଠିକ୍ ଢଙ୍ଗରେ ଲକ୍ଷ୍ୟଭେଦ କରିବାରେ ଏହା ସଫଳ। ଯୁଦ୍ଧରେ ସାଧାରଣ ଲୋକଙ୍କ ଜୀବନ ଯାଉଥିବା ନେଇ ଅଭିଯୋଗ ମଧ୍ୟରେ ଇସ୍ରାଏଲ ଏହି ନୂଆ ଯୁଦ୍ଧାସ୍ତ୍ର ବେଶ ଫଳପ୍ରଦ, କାରଣ ଏଥିରେ ରହିଛି ଜିପିଏସ୍ ଏବଂ ଲେଜର ଗାଇଡେଡ୍ ମୋର୍ଟାର ଆମୁନିସନ୍। ଖୋଜି ଖୋଜି ଶତ୍ରୁର ବିନାଶ କରିବା ପାଇଁ ପାରଙ୍ଗମ ଆଇରନ୍ ଷ୍ଟିଙ୍ଗ୍। ପ୍ରାୟ 10 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଆଇରନ୍ ଷ୍ଟିଙ୍ଗ୍ ଭଳି ଅସ୍ତ୍ର ତିଆରି କରିବାରେ ସଫଳ ହୋଇଛି ଇସ୍ରାଏଲ। ଇସ୍ରାଏଲ ସେନା ଏବଂ ଡିଫେନ୍ସ ଫାର୍ମ ଏଲବିଟ୍ ସିଷ୍ଟମ୍ସର ମିଳିତ ଉଦ୍ୟମରେ ତିଆରି ହୋଇଛି ଆଇରନ୍ ଷ୍ଟିଙ୍ଗ୍। ବିଶେଷ କରି ଦେଶର ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ମଜବୁତ କରିବାରେ ପ୍ରମୁଖ ଭୂମିକା ନିଭାଉଥିବା ଏଲବିଟ୍ ସିଷ୍ଟମର ଏ ଉଦ୍ଭାବନ ଚହଳ ସୃଷ୍ଟି କରିଛି। ସାଧାରଣ ଲୋକଙ୍କୁ ହାନି ନ ପହଞ୍ଚାଇ ଶତ୍ରୁର ବିନାଶ ହେଉଛି ଆଇରନ୍ ଷ୍ଟିଙ୍ଗର ମୂଳ ଲକ୍ଷ୍ୟ। ଖୋଲା ସ୍ଥାନ ଏବଂ ସହରାଞ୍ଚଳରେ ଆକ୍ରମଣ ଲାଗି ଏ ଅସ୍ତ୍ର ବେଶ ଉପଯୋଗୀ। ପୂର୍ବରୁ ମିସାଇଲ୍ ଦ୍ୱାରା ହିଁ ସଠିକ୍ ଟାର୍ଗେଟକୁ ଭେଦ କରାଯାଇପାରୁଥିଲା। ହେଲେ ଏବେ 120 ଏମ୍ଏମ୍ ମୋର୍ଟାର ସଜ୍ଜିତ ଆଇରନ୍ ଷ୍ଟିଙ୍ଗ୍ ଠିକ୍ ସମୟରେ ସଠିକ୍ ଢଙ୍ଗରେ ଲକ୍ଷ୍ୟଭେଦ କରିପାରୁଛି। 2021 ମାର୍ଚ୍ଚରେ ଆଇରନ୍ ଷ୍ଟିଙ୍ଗର ପରୀକ୍ଷାମୂଳକ ବ୍ୟବହାର ହୋଇଥିଲା। ହେଲେ ଏହାକୁ କୌଣସି ଯୁଦ୍ଧରେ ବ୍ୟବହାର କରାଯାଇନଥିଲା। ଆଉ ଏବେ ହମାସ ସହ ଯୁଦ୍ଧ ମଧ୍ୟରେ ଏହାକୁ ନିୟୋଜିତ କରିଛି ଆଇଡିଏଫ୍। ସାଧାରଣ ଲୋକଙ୍କୁ କ୍ଷତି ନ ପହଞ୍ଚାଇ ଶତ୍ରୁ ପକ୍ଷର ରକେଟ୍ ଲଞ୍ଚରକୁ ଧ୍ୱଂସ କରିପାରୁଛି ଆଇରନ୍ ଷ୍ଟିଙ୍ଗ୍। ମାଗଲନ ୟୁନିଟ୍ର କମାଣ୍ଡର ଓମର କୁହେନ ଆଇରନ୍ ଷ୍ଟିଙ୍ଗର କାର୍ଯ୍ୟଦକ୍ଷତାକୁ ବେଶ ପ୍ରଶଂସା କରିଛନ୍ତି। ସେପଟେ ହମାସ ଏବଂ ହିଜବୁଲା ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ଲାଗି ଆଇରନ୍ ଷ୍ଟିଙ୍ଗ୍ ପ୍ରମୁଖ ଭୂମିକା ନେବ ବୋଲି ଇସ୍ରାଏଲର ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି। ସ୍ୱଳ୍ପ ଦୂରରେ ଥିବା ଟାର୍ଗେଟକୁ ସଠିକତାର ସହ ଭେଦ କରିବା ପାଇଁ ଏହା ବେଶ ଉପଯୋଗୀ। ଆଇରନ୍ ଷ୍ଟିଙ୍ଗ୍ ଇସ୍ରାଏଲ ସେନା ବ୍ୟବହାର କରୁଥିବା ବେଳେ ଭବିଷ୍ୟତରେ ଏହା ଅନ୍ୟ ଦେଶମାନଙ୍କୁ ଆକୃଷ୍ଟ କରିବ ବୋଲି ଚର୍ଚ୍ଚା ଲାଗି ରହିଛି। ପାଲେଷ୍ଟାଇନରେ ପରିଚାଳିତ ହମାସ ଆତଙ୍କବାଦୀଙ୍କ ସହ ଇସ୍ରାଏଲ ଲଢ଼େଇ ଜାରି ରଖିଥିବା ବେଳେ ଲେବାନନର ଆତଙ୍କୀ ଗୋଷ୍ଠୀ ହିଜବୁଲା ମଧ୍ୟ ଇସ୍ରାଏଲ ସେନାକୁ ଚ୍ୟାଲେଞ୍ଜ କରୁଛି। ସାଧାରଣ ଲୋକଙ୍କୁ କ୍ଷତି ନ ପହଞ୍ଚାଇ ଗୋଟିଏ ସମୟରେ ଦୁଇ ଦୁଇଟି ଆତଙ୍କୀ ସଂଗଠନ ସହ ଲଢ଼ିବାକୁ ଆଇରନ୍ ଷ୍ଟିଙ୍ଗ୍ ସିଷ୍ଟମ ହିଁ ଇସ୍ରାଏଲ ସେନାକୁ ବଳ ଦେଉଛି ଏବଂ ଆଗକୁ ଦେବ ବୋଲି କୁହାଯାଉଛି। ତେବେ ଆଇରନ୍ ଷ୍ଟିଙ୍ଗ୍ ସିଷ୍ଟମକୁ ନେଇ ଇସ୍ରାଏଲ ବଡ଼ ଦାବି କରୁଥିବା ବେଳେ ପୂର୍ବରୁ ଏହାର ଅନେକ ଆଧୁନିକ ଯୁଦ୍ଧାସ୍ତ୍ରକୁ ନେଇ ପ୍ରଶ୍ନ ଉଠିଛି। କିଏ ଆତଙ୍କବାଦୀ ଆଉ କିଏ ସାଧାରଣ ଲୋକ, କେମିତି ଚିହ୍ନିବ ଯୁଦ୍ଧାସ୍ତ୍ର? ଏହାକୁ ନେଇ ଆହୁରି ଗବେଷଣା ହେବା ଦରକାର ବୋଲି ଗବେଷକମାନେ ଦାବି କରିଛନ୍ତି। ଅକ୍ଟୋବର 7ରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏହାର ତୀବ୍ରତା ବଢ଼ି ବଢ଼ି ଚାଲିଛି। ଗାଜାରେ ଇସ୍ରାଏଲ ପକ୍ଷରୁ ଘନ ଘନ ରକେଟ୍ ମାଡ଼ ହେଉଥିବା ନେଇ ଅଭିଯୋଗ ବି ହେଉଛି। ଏଭଳି ସମୟରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଆଇରନ୍ ଷ୍ଟିଙ୍ଗ୍ ସିଷ୍ଟମ କେତେ ଫଳପ୍ରଦ ହେବ, ତା ଉପରେ ସମସ୍ତଙ୍କ ନଜର। Bureau report, Prameya news 7 digital.